ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ
ପୁରୁଣି ଶାଗ ରାଇ।
ଏହି ଶାଗଟି ଦେହ ପାଇଁ ବହୁତ ହିତକର ହୋଇଥାଏ। ଏହା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ସେଥିରେ ଥିବା ପୋଟାସିୟମ ନାଇଟ୍ରେଟ ହୃଦୟ ପାଇଁ ଭଲ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଜଣ୍ଡିସ, ହୃଦରୋଗ, ମସ୍ତିଷ୍କ ରୋଗ, ପେଟ ରୋଗ ଇତ୍ୟାଦି ସମସ୍ୟାରୁ ମୁକ୍ତି ମିଳିଥାଏ।
ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପୁରୁଣି ଶାଗ ରାଇ।
ପ୍ରଥମେ ଆମେ ଶାଗ ସବୁ ତୋଳି ଆଣିବା। ଶାଗ ଗୁଡ଼ିକ ଭଲ ଭାବେ ବାଛି ରଖିନେବା। ଏବେ ପରିବା ସବୁ ଛୋଟ ଛୋଟ ପିସ୍ କରି କାଟିନେବା। ପରିବାରେ ମୁଁ ନେଇଛି ବୋଇତାଳ, ଗୋଟେ ଟମାଟୋ, ଗୋଟେ ବାଇଗଣ ଆଉ ଦୁଇଟି ଆଳୁ, ତା ସହ ଗୋଟିଏ ପିଆଜ। ମସଲା ପାଇଁ ମୁଁ ନେଇଛି 2 ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା।
ଶେଷ
ସବୁକୁ ଆମେ ଭଲ ଭାବେ ବାଟି ଗୋଟିଏ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଶାଗ ଗୁଡ଼ିକ ଭଲ ଭାବେ ଧୋଇ କାଟି ନେବା। ଏବେ ଗ୍ୟାସରେ କରେଇ ବସାଇ ନେବା। ତା ଉପରେ ତେଲ ପକାଇ ନେବା। ତେଲ ଆମର ଗରମ ହେଇ ଆସିଲା ପରେ ଲଙ୍କା ଆଉ ଜିରାକୁ ପକାଇ ନେବା। ଜିରା ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜ ଗୁଡ଼ିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲା ପରେ କାଟି ରଖିଥିବା ପରିବା ପକାଇ ଗୋଳେଇ ନେବା। ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ମିକ୍ସ କରିନେବା ଆଉ କଭର କରି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ କଭର ବାହାର କରି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଅଳ୍ପ ସିଝିଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ିକ ପକାଇ ମିକ୍ସ କରି କଭର କରିନେବା। କିଛି ସମୟ ପରେ କଭର ବାହାର କରି ଗୋଳେଇ ନେବା। ତା ଉପରେ ପକାଇ ନେବା କାଟି ରଖିଥିବା ଶାଗ ଗୁଡ଼ିକ। ତାକୁ ଆମେ ଭଲ ଭାବେ ଗୋଳେଇ ପୁଣି କଭର କରି ଛାଡ଼ିଦେବା ଶାଗକୁ ଭଲ ଭାବେ ସିଝିବା ପାଇଁ। ଆପଣମାନେ ଜାଣିଥିବେ, ପୁରୁଣି ଶାଗଟି ବହୁତ ହେଲ୍ଦି ହୋଇଥାଏ, କିନ୍ତୁ ଖାଇଲା ବେଳେ ଟିକେ ପାଟିକୁ କେମିତି ଲାଗିଥାଏ। ସେଥିପାଇଁ ଆମେ ଟିକେ ଆମ୍ବୁଲ ନେଇଛୁ, ତାକୁ ଅଳ୍ପ ପାଣି ପକାଇ ଗୋଳେଇ ନେବା। ଆମ୍ବୁଲ ଦେବା ଦ୍ୱାରା
ପୁରୁଣି ଶାଗ ରାଇଟି ବହୁତ ଟେଷ୍ଟି ଲାଗିଥାଏ।
ଏବେ କଭର ବାହାର କରି ଟିକେ ଗୋଳେଇ ନେବା। ସେଥିରେ ବାଟି ରଖିଥିବା ମସଲା ପକାଇ ନେବା, ତା ସହ ଆମ୍ବୁଲ ବି ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କରିଟି ଆମର ଭଲ ଭାବେ ଫୁଟି ଯାଇଛି। ଏବେ ଆମର ରେଡ଼ି ହୋଇଯାଇଛି ହେଲ୍ଦି ପୁରୁଣି ଶାଗ ରାଇ। ଏବେ ଆମେ ଗୋଟେ ସର୍ଭ କରିନେବା।
ପ୍ଲେଟ୍ରେ
ଆପଣ ଏହି ଟ୍ରିକ୍ ଆଣ୍ଡ ଟିପ୍ସ ସହ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।